ପାକିସ୍ତାନକୁ କରୁଥିଲେ ସମର୍ଥନ, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ତୁର୍କୀ ଅଜରବୈଜାନ ବୟକଟ୍। ପ୍ରଭାବିତ ହେବ ଦୁଇ ଦେଶର ପର୍ଯ୍ୟଟନ। ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବା ପରେ ଅନେକ ସତ ସାମ୍ନାକୁ ଆସିଛି। ଭାରତ ବିରୋଧରେ ପାକିସ୍ତାନ ସହ ଠିଆ ହୋଇଥିଲେ ତୁର୍କୀ, ଅଜରବୈଜାନ ପରି ଦେଶ। ଏବେ ଏହି ଦୁଇ ଦେଶ ନଯିବାକୁ ହଜାର ହଜାର ଭାରତୀୟ ଅପିଲ କରୁଛନ୍ତି। 2024ରେ 2,40,000 ଭାରତୀୟ ଅଜରବୈଜାନ ଓ 3,30,000 ତୁର୍କୀ ଯାଇଥିଲେ। ହେଲେ ଶତ୍ରୁ ଦେଶକୁ ସମର୍ଥନ କରିଥିବା ଏହି ଦୁଇ ଦେଶକୁ କାହିଁକି ଅର୍ଥ ଦେବା? ତେଣୁ ଭାରତୀୟଙ୍କୁ ଅନ୍ୟ କୌଣସି ଦେଶକୁ ଯିବାକୁ ସୋସିଆଲ ମିଡିଆରେ ୟୁଜର୍ସ ଅପିଲ କରିଛନ୍ତି। ବୁଲିଯିବା ପ୍ଲାନ୍ କ୍ୟାନସେଲ। ତୁର୍କୀ ଓ ଅଜରବୈଜାନ ପୂର୍ବରୁ ଭାରତୀୟ ପର୍ଯ୍ୟଟକଙ୍କ ବେଶ୍ ପସନ୍ଦ ଥିଲା। ଗତ କିଛି ବର୍ଷ ଧରି ଅନେକ ଭାରତୀୟ ପର୍ଯ୍ୟଟକ ଦୁଇ ଦେଶକୁ ବୁଲି ଯାଉଥିଲେ। ଏପରିକି ଚଳିତ ବର୍ଷ ମଧ୍ୟ ଅନେକ ବୁଲିଯିବା ପାଇଁ ଯୋଜନା କରିଥିଲେ। ହେଲେ ଭାରତ ଓ ପାକିସ୍ତାନ ମଧ୍ୟରେ ଅଶାନ୍ତି ହେବା ପରେ ଏବେ ପ୍ଲାନ୍ କ୍ୟାନସେଲ କରିବାକୁ ଚାହୁଁଛନ୍ତି ପର୍ଯ୍ୟଟକ। ତେଣୁ ବୁକିଂ ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ ବୋଲି Outbound Tour Operators Association of India ବା ଏଟିଓଆଇଏ ଅଧ୍ୟକ୍ଷ ହିମାଂଶୁ ପାଟିଲ କହିଛନ୍ତି। ତେବେ ଲୋକ ଯାହା ଭାବୁଛନ୍ତି ତାହା ଠିକ୍ ବୋଲି ସେ କହିଛନ୍ତି। ଯିଏ ଦେଶର ବିରୋଧୀ। ଆତଙ୍କବାଦ ବିରୋଧରେ ଭାରତ ଅପରେସନ ସିନ୍ଦୁର କରିଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ପୁରା ଦେଶ ଭାରତୀୟ ସେନା ସହ ଠିଆ ହୋଇଥିଲା। ଏହି ସମୟରେ କୌଣସି ଦେଶ ଯଦି ଆମ ଶତ୍ରୁ ଦେଶକୁ ସହଯୋଗ କରେ, ତେବେ ସେ ଭାରତ ବିରୋଧୀ ବୋଲି ମନେ କରାଯିବ। ତେଣୁ ଶତ୍ରୁର ମିତ୍ର ସାଜିଥିବା ତୁର୍କୀ ଓ ଅଜରବୈଜାନ ନଯିବାକୁ ଅପିଲ କରାଯାଉଛି। ଏପରିକି ତୁର୍କୀ ନାଗରିକଙ୍କୁ ମଧ୍ୟ ଭାରତରେ ରହିବା ପାଇଁ ଆଗ ଭଳି ସୁବିଧା ଦିଆଯିବନି ବୋଲି କହିଛନ୍ତି ଗୋଆ ଭିଲାସର ଫାଉଣ୍ଡର ସିଦ୍ଧାର୍ଥ ବାକାରିଆ। ତୁର୍କୀ ଏୟାରଲାଇନ୍ସ ସହ ସେ ତାଙ୍କର ପାର୍ଟନରସିପ୍ ଶେଷ କରିଛନ୍ତି। ଦେଶ ସହ ସେ ଠିଆ ହୋଇଛନ୍ତି ଓ ସେଥିପାଇଁ ତୁର୍କୀ ନାଗରିକଙ୍କୁ ଗୋଆରେ ରହିବାର ସୁବିଧା ଦେବେନି ବୋଲି ସିଦ୍ଧାର୍ଥ କହିଛନ୍ତି। ଟ୍ରେଣ୍ଡ କରୁଛି ବୟକଟ୍ ଟୁରିଜିମ୍। ପାକିସ୍ତାନକୁ ସମର୍ଥନ କରିଥିବା ତୁର୍କୀ ଅଜରବୈଜାନକୁ ବୟକଟ୍ କରିବା ନେଇ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏଥିରେ 12,000ରୁ ଅଧିକ ପୋଷ୍ଟ ରହିଛି। କାରଣ ପାକିସ୍ତାନକୁ ସମର୍ଥନ ନେଇ ଉଭୟ ତୁର୍କୀ ଓ ଅଜରବୈଜାନ ବୟାନ ଦେଇଥିଲେ। ଗତ କିଛି ବର୍ଷ ହେଲା ଦୁଇ ଦେଶକୁ ଭାରତୀୟ ପର୍ଯ୍ୟଟକ ଅଧିକ ମାତ୍ରାରେ ଯାଉଥିଲେ। ଉନ୍ନତ ବିମାନ ଯୋଗାଯୋଗ, ବିବାହ ଓ କର୍ପୋରେଟ୍ ଇଭେଣ୍ଟ ପାଇଁ ମଧ୍ୟ ଭାରତୀୟ ତୁର୍କୀ ଓ ଅଜରବୈଜାନକୁ ବାଛୁଥିଲେ। ତୁର୍କୀ ପର୍ଯ୍ୟଟନ ବୋର୍ଡ ସୂଚନା ଅନୁସାରେ 2023ରେ ସାରା ବିଶ୍ୱରୁ ତୁର୍କୀକୁ 6 କୋଟି 22 ଲକ୍ଷ ଲୋକ ଆସିଥିଲେ। ଏଥିରେ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା 20% ବଢ଼ିଥିଲା। ଅଜରବୈଜାନ ଯିବାକୁ ମଧ୍ୟ ଭାରତୀୟ ପସନ୍ଦ କରୁଥିଲେ। 2024 ଜାନୁଆରୀ ମାସରେ 17,000ରୁ ଅଧିକ ଭାରତୀୟ ସେଠାକୁ ଯାଇଥିଲେ। 2024ରେ ମୋଟ 2,43,000 ଭାରତୀୟ ଅଜରବୈଜାନ ଯାଇଥିଲେ। ଏବେ ପାକିସ୍ତାନକୁ ସମର୍ଥନ କରିବା ପରେ ତୁର୍କୀ ଅଜରବୈଜାନକୁ ବୟକଟ୍ କରିବାକୁ ଅପିଲ କରାଯାଉଛି। ଏଭଳି ହେଲେ ଦୁଇ ଦେଶର ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହୋଇପାରେ।